ବାହୁଡ଼ା ଯାତ୍ରାରେ ମାତିଲେ ମୋବାଇଲ ଲୁଟେରା। ଭିଡ଼ ଭିତରେ ପଶି ଭକ୍ତଙ୍କ ଅଭିନୟ କରି ଲୁଟି ନେଉଛନ୍ତି ମୋବାଇଲ। ପ୍ରତି ଗୋଟେ ମିନିଟରେ ପାଖାପାଖି 30ରୁ ଅଧିକ ଅଭିଯୋଗ ଦେଖିବା ପାଇଁ ମିଳିଛି ଟାଉନ ଥାନାରେ। ସିଧାସଳଖ ଭାବେ ବଞ୍ଜରା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି ଭକ୍ତଙ୍କ ଭିତରେ ଏବଂ ସାଧାରଣ ଭକ୍ତଙ୍କ ପରି ଅଭିନୟ କରି ଲୁଟି ନେଉଛନ୍ତି ମୋବାଇଲ ପର୍ସ। ଏଭଳି ଲୁଟେରାଙ୍କ ଆବଳରେ ଯିଏ ଶିକାର ହୋଇଛନ୍ତି, ଏ ନେଇ ଆଲୋଚନା କରିବା। ଯେତେବେଳେ ଦେଖିବେ କିଛି ଭାଇ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ? କିଭଳି ଭାବେ ଲୁଟି ନେଲେ ଆପଣଙ୍କ ଠାରୁ ମୋବାଇଲ?
ଆସିଥିଲୁ ଗଞ୍ଜାମରୁ ସାର୍, ଆସିଥିଲୁ ଜଗା ଦର୍ଶନ କରିବାକୁ। ମୋବାଇଲଟା ଗହଳିରେ ସାର୍ ଚୋରି ହେଇଯାଇଛି।
କୋଉ ଜାଗାରୁ ଚୋରି ହେଲା?
ଆମର ବଡ଼ଦାଣ୍ଡ ଷ୍ଟେସନ ରୋଡ଼, ବଡ଼ଦାଣ୍ଡ ଆସିବା ରୋଡ଼ରେ।
ଚୋରି ହେଲା ବେଳେ ଜାଣିପାରିଲେନି ଆପଣ?
ଠେଲା ପେଲା ବହୁତ, ଜଗା ଦର୍ଶନ, ଜଗା ଭକ୍ତ ସମସ୍ତେ ଆସୁଛନ୍ତି, ସେଇ ଭିତରେ ଠେଲା ପେଲାରେ।
ଆମେ କ'ଣ ଜାଣିଥିଲୁ କି ଏମିତି ପୁରୀ ଆସିଲେ ମୋବାଇଲ ଚୋରି ହୁଏ ବୋଲି? ଜାଣିଥିଲେ ତ ଆମେ ଜଗାକୁ ହିଁ ଦେଖିବାକୁ ଆସିନଥାନ୍ତୁ।
ଯଦି ଏମିତି ଜାଣିଥାନ୍ତେ ମୋବାଇଲ ଚୋରି ହେଉଛି, ଜଗାକୁ ଦେଖିବା ପାଇଁ
ଆସିନଥାନ୍ତୁ। ଆମେ ଆଜ୍ଞା ବହୁତ କଷ୍ଟ ପଡ଼ି ମୋବାଇଲ ଇନକମ୍ କରୁଛୁ, ମୋବାଇଲରେ କିଣୁଛୁ ନିଜର ସବୁ ପୂରଣ କରିବା ପାଇଁ। ଯଦି ଏମିତି ଚୋରମାନେ ଚୋରି କରି ନେଇଯିବେ, ଆମେ କ'ଣ କରିପାରିବୁ? ଆଉ ତ କିଛି କରିପାରିବୁନି ନା।
ଅଭିଯୋଗ ଦେଲେଣି?
ଅଭିଯୋଗ ଦେବାକୁ ଆସିଥିଲୁ, ଲେକିନ ସାର୍ ମାନେ କହିଲେ କି ଏଇଟା ଏଇ ଥାନାରେ ଯାଉନି, ଅନ୍ୟ ଥାନାରେ। ସେଇଠିକି ଯାଇ ଦେବୁ ଅଭିଯୋଗ, ଆଉ କ'ଣ କରିପାରିବୁ? ଆଉ ଆମ ହାତରେ ତ କିଛି ନାହିଁ ନା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେତେବେଳେ ଭକ୍ତମାନେ ମୋବାଇଲଟି ହରାଇ ଦେଇଛନ୍ତି, ସେତେବେଳେ ତାଙ୍କ କଷ୍ଟ ଅର୍ଜିତ ଧନକୁ ହରାଇ ଦେଇଛନ୍ତି। ଏବେ ଥାନାକୁ ଆସିଛନ୍ତି, ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି। ଆପଣଙ୍କୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖାଇବି। ଏବେ ଏଠି ମଧ୍ୟ ଟାଉନ ଥାନାରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ମଧ୍ୟ ସେ ଅଭିଯୋଗକୁ ଆକ୍ସେପ୍ଟ କରୁଛି ଏବଂ ସଙ୍ଗେ ସଙ୍ଗେ ଯେଉଁ ବଞ୍ଜରା ଗ୍ୟାଙ୍ଗ ବୁଲୁଛନ୍ତି ତାଙ୍କୁ ଧରିବା ପାଇଁ ତନାଘନା କରୁଛି। ଏ ପ୍ରତିକ୍ରିୟା ନେବା, ଆଉ କିଛି ଭାଇ ମଧ୍ୟ ଏଠି ଅଭିଯୋଗ ଦେବା ପାଇଁ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ? କୋଉଠି ଆପଣଙ୍କ ମୋବାଇଲ ଚୋରି ହେଲା?
ଭାଇ, ମୁଁ ଆସିଛି ବ୍ରହ୍ମପୁରରୁ। ମୋ ମୋବାଇଲ ଚୋରି ହେଲା ବଡ଼ଶଙ୍ଖ ରେଡ୍ କ୍ରସ୍ ରୋଡ଼ ପାଖରେ।
ଅଭିଯୋଗ ଲେଖୁଛନ୍ତି?
ହଁ, ଅଭିଯୋଗ ଲେଖୁଛି।
କେମିତି ଚୋରି ହେଲା?
ରଥ ଯେତେବେଳେ ଆମେ ଟାଣିବାକୁ ଯାଇଥିଲୁ, ସେଇ ଟାଇମ୍ରେ ଷ୍ଟାମ୍ପେଡ୍ ସିଚୁଏସନ୍ କରିକି ଚୋରି ହେଲା ସେଇ ଟାଇମ୍ରେ।
ପର୍ସରୁ ନେଇଗଲେ? ପଇସା କିଛି ନେଇଛନ୍ତି କି ଖାଲି?
କିଛି ନାହିଁ ନା, ଖାଲି ମୋବାଇଲ ମୋର ଚୋରି ହେଇଛି।
ନିଶ୍ଚିତ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର କ'ଣ ହେଇଛି, ପର୍ସ ନା ମୋବାଇଲ?
ମୋବାଇଲ ଚୋରି ହେଇଛି।
ମୋବାଇଲ ଚୋରି ହେଇଛି। ଅଭିଯୋଗ କରିସାରିଲେଣି?
ଲେଖିବି ଏବେ।
ନିଶ୍ଚିତ ଭାବେ ଦେଖୁଥିବେ, ଗୋଟେ ପରେ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ଲୁଟେରା ମାନେ ସକ୍ରିୟ ହୋଇଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ବାହୁଡ଼ା ଯାତ୍ରାରେ ଲୁଟ୍ କରୁଛନ୍ତି, ପୋଲିସ ମଧ୍ୟ ତାଙ୍କ ଉପରେ କଡ଼ା ନଜର ରଖିଛି ଏବଂ ବାରମ୍ବାର ଯେତେବେଳେ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି, ସେ ଅଭିଯୋଗ ଆଧାରରେ ଏବେ ବଞ୍ଜରା ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଏବେ ଭକ୍ତଙ୍କ ଗହଳିରେ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧରଙ୍କ ସହିତ ସିଦ୍ଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।